ନରସିଂହପୁରରେ ଆଜି ଏନ୍ସିସି ତରଫରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟର ଏନ୍ସିସି ଦିବସ ଅବସରରେ ନିଜିଗଡ଼ ଓ ପାଇକପଡ଼ା ପାଟଣା ପଞ୍ଚାୟତ ପରିକ୍ରମା କରି ଏନ୍ସିସି ଛାତ୍ରମାନେ ସାଇକେଲ ଯୋଗେ ପ୍ଲାକାର୍ଡ ଧରି ଜନସାଧାରଣଙ୍କୁ ସଚେତନତା କରାଇଥିଲେ। ବିଦ୍ୟାଳୟର ଏନ୍ସିସି ଚିଫ୍ ଅଫିସର ରଜନୀକାନ୍ତ ମିଶ୍ର ଯୋଗଦେଇ ଛାତ୍ରମାନଙ୍କୁ ସଚେତନତା ବିଷୟରେ ବୁଝାଇଥିଲେ। ନରସିଂହପୁରରୁ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ପାତ୍ର TV news.
NO chief officer Rajanikanta Mishra, N high school, Narasinghpur. ଆଜି ଆମେ ଯେଉଁ ଏନ୍ସିସି ଦିବସ ପାଳନ କରିଛୁ, ଏ ଏନ୍ସିସି ଦିବସରେ ପିଲାମାନେ ଆଜି ନରସିଂହପୁର ଟାଉନ ପରିକ୍ରମା କରି ରକ୍ତଦାନ, କନ୍ୟା ଭ୍ରୂଣ ହତ୍ୟା, ଯୌତୁକ ପ୍ରଥା, ପଲିଥିନ୍ ବର୍ଜନ, ବୃକ୍ଷରୋପଣ ଉପରେ, ଯୌତୁକ ପ୍ରଥା ଉପରେ ଏବଂ ଆମର ସମାଜରେ ଯେଉଁ ଚାଲିଛି ଯେଉଁ ଅନ୍ୟାୟ ଅରାଜକତା, ତା ଉପରେ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଆଜି ସ୍ଲୋଗାନ ଦେଇଥିଲେ, ସବୁଆଡ଼େ ବାଣ୍ଟିଥିଲେ ବାର୍ତ୍ତା ଏବଂ ଲୋକମାନଙ୍କ ମଧ୍ୟରେ ଏକ ନୂତନ ଜାଗରଣ ସୃଷ୍ଟି କରିଥିଲେ। ବିଦ୍ୟାଳୟ ପରିସରରେ ମଧ୍ୟ ଆଜି ସ୍ୱଚ୍ଛ ଭାରତ ଅଭିଯାନ କରିଥିଲେ ପିଲାମାନେ ଏବଂ ପିଲାମାନେ ତାଙ୍କ ମଧ୍ୟରେ ଆଜି ଯେଉଁ ଏନ୍ସିସି ଦିବସ ରହିଛି, ଏ ଏନ୍ସିସି ଦିବସକୁ କିପରି ପାଳନ କରିବେ, ସେମାନଙ୍କ ମଧ୍ୟରେ ଯେଉଁ ଉନ୍ମାଦନା ରହିଥିଲା, ନାଚ ଗୀତ, ତର୍କ ପ୍ରତିଯୋଗିତା ଏବଂ ବିଭିନ୍ନ କମେଡ଼ି, ଏଇଭଳି ବିଭିନ୍ନ ମାଧ୍ୟମରେ ସେମାନେ ଆଜି ବହୁତ ଅନୁଭବ ଉପଭୋଗ କରିଛନ୍ତି ଆଜିର ଦିନଟିକୁ। ଏବଂ ସେମାନେ ଆଜିର ଦିନଟିର ତାତ୍ପର୍ଯ୍ୟ ମଧ୍ୟ ଆମର ଅତିଥିମାନେ ଯେଉଁ ଆସିଥିଲେ, ସେମାନେ ମଧ୍ୟ ପିଲାମାନଙ୍କୁ ବିଭିନ୍ନ ତା ଦିବସ ତାତ୍ପର୍ଯ୍ୟ ଉପରେ କହିଥିଲେ ଏବଂ ଅନେକ ଉପଦେଶ ଦେଇଥିଲେ ଏବଂ ପିଲାମାନେ ମଧ୍ୟ ତାକୁ ଗ୍ରହଣ କରି।